ଯାଜପୁର ଜିଲ୍ଲା ମହାମାରୀ କରୋନା ଯୋଗୁଁ ଲୋକ ଓ ଜୀବଜନ୍ତୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ବିଶେଷ କରି ମନ୍ଦିରଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ମନ୍ଦିର ବନ୍ଦ ରହିଥିବା କାରଣରୁ ସେଠାକୁ କେହି ପର୍ଯ୍ୟଟକ ଯାଉନାହାନ୍ତି, ଯାହାର ଫଳସ୍ୱରୂପ ସେଠାରେ ରହୁଥିବା ମାଙ୍କଡ଼ମାନେ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମା ବିରଜା ପୁଷ୍ପ ବଣିକ ସଂଘ ପକ୍ଷରୁ ଏହି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦିଆଯାଉଛି। ତା ସହିତ ଛତିଆସ୍ଥିତ ବୃଦ୍ଧାଶ୍ରମରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି। ମା ବିରଜା ପୁଷ୍ପ ବଣିକ ସଂଘର ସଭାପତି ଅଭିମନ୍ୟୁ ରଣା, ସମ୍ପାଦକ ଶ୍ରୀରାମ ଶଙ୍କର ରଣା, ଉପଦେଷ୍ଟା ସଂଗ୍ରାମ କେଶରୀ ମହାନ୍ତି, ଭରତ ବିଶ୍ୱାଳ, ସୁଶାନ୍ତ ରଣା, ସହ ସମ୍ପାଦକ ସଞ୍ଜୟ ରଣାଙ୍କ ସହିତ ମନୋଜ କାହ୍ନୁ କାଳନ୍ଦୀ ପ୍ରମୁଖ କରୋନା ପାଇଁ ଦିନରାତି କାମ କରୁଥିବା ପୋଲିସ ଭାଇମାନଙ୍କୁ ଥଣ୍ଡା ପାଣି ଦେଇ ସେମାନଙ୍କ ମନୋବଳ ବଢ଼ାଇଥିଲେ। ଯାଜପୁରରୁ ବୈଜୟନ୍ତ ଦାସଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।